ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ହଉଛି ଯୁଗି। ତ ଆଜି ଆମେ ଯାଉଛୁ ମାମୁଁ ଘରକୁ। ତ ଏବେ ଆମେ ଯିବା ପୋଡାଗଡ। ଆମେ ଯୋଉ ରାସ୍ତା ଦେଇ ଆମକୁ ଯାଇଥିଲା, ଆମେ ସେଇ ରାସ୍ତା ଦେଇ ଯିବା। ତ ଆପଣଙ୍କୁ ରାସ୍ତା ଦଉଛି, ଆପଣ ଏନ୍ଜୟମେଣ୍ଟ କରନ୍ତୁ। ତ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର ବି କରିବେ। ତ ଏଠି ଅଛି ମୋ ମା। ମା, ହାଇ କରିଦେଲୁ, ହାଇ ହାଇ। ଆଉ ଏଠି ଡ୍ରାଇଭର ଆମର ଭାଇ କୁକୁରଟା।
तुम मेरे बराबरी करने का क्यों सोच रहे हो भाई? मैं अगर अभी 10 मिनट के लिए मोबाइल ऑफ कर लूँ ना, तो 50 लड़कियां सुसाइड कर लेगी यार। बाकी का कल फेंकूंगा।
ତ ଏବେ ଆମେ ଆପଣଙ୍କୁ ଦେଖାଉଛୁ ରୋଡ। ଇଏ ହେଲା ଆମ ମାର୍କେଟକୁ ରାସ୍ତା। ଏଟା ହେଲା ଆମ ମାର୍କେଟକୁ ରାସ୍ତା। ତ ଭାଇମାନେ, ଆମେ ପହଞ୍ଚି ଯାଇଛେ ବ୍ରିଜକୁ। ଦେଖନ୍ତୁ ପୁଣି ସେଇ ସ୍ମୋକି ନଜାରା। ତ ଆମେ ବ୍ରିଜକୁ ପାଖେଇ ଆସିଲେ ନା, ଏଠା ଆମେ ଆପଣଙ୍କୁ ଦେଖେଇବି ବ୍ରିଜର ଭ୍ୟୁ।
ଏଠି ମାଙ୍କଡ ଅଛନ୍ତି।
ତ ଏଠି ତିନି ମାଙ୍କଡ ଗାନ୍ଧୀଙ୍କର।
मंजिल को भुला कर जिया तो क्या जिया।
ଏଠି ଘଣ୍ଟା ଅଛି।
ଏଇଟା ଅଛି ବିଗ ବେନ୍ ଘଣ୍ଟା।
ସିନାରୀ।
ସିନେରୀ ସବ ଅଲ୍ ଟୋଟାଲ। ତ ୟା ପରେ ମୋ ମା ପୁଣି କ୍ୟାମେରାଟା କରେଇବି, ଦେଖେଇ ଦେଖେଇ ସମସ୍ତଙ୍କୁ କରେଇବି ବ୍ଲଗ।
ଏଇଠି ଟିକେ ଦେଖିଦବା।
ତ ଆମେ ଏବେ ଦେଖିବା ଗେଟ୍, ରେଙ୍ଗାଳି ଗେଟ୍। ଆମେ ତ ପ୍ରଥମ ଥର ଦେଖିଥିଲେ, ପୁଣି ଆଉଥରେ ଦେଖିଦବା, କାରଣ ସଉକ କେବେ ସଉକଟା ଯାଏନି, ସବୁବେଳେ ସଉକଟା ରହେ। ଆଉ ଥରେ ଦେଖିଦେଲେ କଣ ଲାଭ, କଣ ଯାଉଛି ଆମର? ତାହେଲେ ଦେଖିଦେବା। ଏଇଠି ଜଳସ୍ତର ବି ଧୀରେ ଧୀରେ ବଢି ଆସୁଛି, ସେଥିପାଇଁ ପାଣି ବି ରେଙ୍ଗାଳି ଜଳ ପ୍ରକଳ୍ପ ଦ୍ଵାରା ଛଡା ଯାଉଛି। ଅଧିକା ଜୋରସେ, ବହୁତ ଜୋରସେ ପାଣି ବଢି ଆସୁଛି। ତ ଏବେ ତ ହଉଛି ସ୍ମୋକି ନଜାରା। ଏ ଦେଖନ୍ତୁ ଏ ସ୍ମୋକି ନଜାରାକୁ, କିନ୍ତୁ ଏ ସ୍ମୋକ ନାହିଁ, ଇଏ ହେଲା ପାଣି, ଇଏ ହେଲା ପାଣି। ତ ଏବେ ଆପଣଙ୍କୁ ଫୁଲ ଭ୍ୟୁ ଦେଖାଉଛି। ସେ ସୁଅ, ଏଇ ଦେଖନ୍ତୁ ସେଇ ସୁଅଟା। ଏପଟେ ହେଲା ସେଇ ଭ୍ୟୁ, ଦେଖନ୍ତୁ ସୁଅ। ଆଉ ଗର୍ଜନ କେଡ଼େ କାହିଁ ହଉଛି ଫଟୋ। ତ ଏଠି ମୋ ଭାଇ ଫଟୋ ନବ। ଫଟୋ ହଉନି। ହ୍ୟାଲୋ ଗାଇସ୍, ଇଏ ହଉଛି ଏପରି କିଛି ଭ୍ୟୁ ରେଙ୍ଗାଳିର। ତ ଏଇପରି ହେଇଛି କିଛି ଭ୍ୟୁ। ଏଟା ଦେଖନ୍ତୁ ଗେଟ୍, ତ ଫାର୍ଷ୍ଟ ଗେଟ୍, ସେକେଣ୍ଡ ଗେଟ୍, ଏଇପରି ହେଇଛି କିଛି ଭ୍ୟୁ। ଏଇପଟେ ହେଇକି ପାଣି ନିଷ୍କାସନ ହଉଛି। ତ ଆପଣଙ୍କୁ ପାଣି ନିଷ୍କାସନର ଜାଗାଟା ବି ଦେଖାଉଛି, ଚାଲନ୍ତୁ ଦେଖିବା। ଏଇପଟେ ଦେଖୁ। ତ ଏଇ ଦେଖନ୍ତୁ, ଏଇପଟେ ହଉଛି ପାଣି ନିଷ୍କାସନ। ଡର ଲାଗୁଛି ଭାଇ ମୋବାଇଲ ଧରିବାକୁ। ତ ଏଇପଟେ ହଉଛି ପାଣି ନିଷ୍କାସନ। ଆମର ଫଟୋ ଉଠା ଏଠି ସରିଯାଇଛି। ତ ଆମେ ଯାଉଛୁ ଗାଡି ପାଖକୁ। ତ ଏବେ ଆମେ ଗାଡିରୁ ପୁଣି ଡାଇରେକ୍ଟ ଯିବୁ ଏବେ ପୋଡାଗଡ।
ଦଉଛୁ।
ତ ମା ତ ସବୁବେଳେ ଏମିତି ହତେ କହେ। ତ ଏବେ ଆମେ ଯିବା ପୋଡାଗଡ। ତ ପୋଡାଗଡ ବାଟକୁ ଆପଣ ଏନ୍ଜୟ କରନ୍ତୁ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ବାହାରିଲୁ, ତ ଏବେ ଆମେ ଯାଉଛୁ। ତ ଇଏ ହେଲା ମୋ ମା। ତ ଏବେ ଆମେ ଯାଉଛୁ। ତ ଗାଇସ୍, ଏବେ ଆମେ ଏପଟ ରାସ୍ତା ଦେଇକି ବ୍ରିଜ ପାର ହେଇ ସାରିଲା। ତ ଏବେ ଆମେ ଏପଟ ରାସ୍ତା ଦେଇ ଯାଉଛୁ ପୋଡାଗଡ। ଇଏ ହେଲା ବ୍ରିଜ କଦଳୀପାଳ। ତ ଏବେ ଆମେ ଚ୍ୟାଲେଞ୍ଜ କରୁଛୁ, ଆମ ଗାଡି ଷ୍ଟାର୍ଟ ତ ବନ୍ଦ ଅଛି। ତ ଏବେ ଗାଡି କେତେ ବାଟ ଯାଇପାରୁଛି, କଣ ଅଜୟର ରେକର୍ଡ କଣ କାଟି ପାରୁଛି କି ନାହିଁ। ଆମ ସାହି ଅଜୟ ଦା, ଇଏ ଅଜୟ ନା ଯାହା ବଡ଼ ଲାଗିବ। ତ ତା ରେକର୍ଡଟା ଆମେ କାଟି ପାରୁଛେ କି ନାହିଁ, ତ ଏବେ ଆମେ ଦେଖିବା। ତା ରେକର୍ଡ ଥିଲା ଢାବା। ତ ଆମେ ଢାବାକୁ ଯାଇପାରିବା କି ନାହିଁ, ତ ଦେଖିବା ଆମେ। ତ ଆମେ ଏବେ ଚାଲୁଛେ।
ତ ଭାଇ, ଆମେ ଅଜୟର ରେକର୍ଡ ଟାକୁ କାଟି ପାରିଲେନି। ତ ଭାଇ, ଆମେ ତ ଅଜୟର ରେକର୍ଡ କାଟି ପାରିଲେନି। ଏ ବାହାଦୁରିଆ କହୁଛନ୍ତି କୁଆଡେ ଅଜୟ ଇଆଡେ ଆଣିନଥିବ। ଆପଣଙ୍କ ଦ୍ୱାରା ହେଇପାରିଲାନି ତ ଆପଣ ମନା କରୁଛନ୍ତି। ତ ଗାଇଜ, କିନ୍ତୁ ତାର ହୋଣ୍ଡା SP Shine ତାର କେମିତି ଭାଇ ଆସିଛି, ମୁଁ ତ ଜାଣିଛି। ପୋଡାଗଡକୁ ଥରେ ଆସିଥିଲି ତା ସାଙ୍ଗେ, ତ ଭାଇ ମୁଁ ଜାଣିଛି।
ଏତେ ବାଟ କଦାପି ଆଇନଥିବ, ସେ ମଝିରେ ଷ୍ଟାର୍ଟ କରିଦେଇଥିବ ହେଲା।
ତ ଗାଇଜ, ମୁଁ ଯଦି ମିଛ କହୁଛି ତ ଅଜୟଠୁ ଆମେ ଇଣ୍ଟରଭ୍ୟୁ ନେଇଯିବା, ଠିକ ଅଛି। ତ ଇଏ ହଉଛି ଦ୍ୱିତୀୟ ବ୍ରିଜ ର ଏପଟ ସାଇଡ। ଏପଟ ସାଇଡ ହେଲା ଦ୍ୱିତୀୟ ବ୍ରିଜ ର ରେଙ୍ଗାଳିର।
ଇଏ ଯଦି କେବେ ହେଇପାରିବନି।
ଯିଏ କି କେବେ ହେଇପାରିବନି।
ନହେଲେ ନାହିଁ।
ଗାଇଜ, ଏବେ ଆମେ ଏଇ ରାସ୍ତା ଦେଇକି ପଳେଇ ଆସିଲୁ ନା, ତ ଏବେ ଆମେ ପୁଡାଗଡ ଏଣ୍ଟର କଲୁ ଗାଁକୁ। ତ ଏପଟେ ପୁଡାଗଡର ନୂଆ ରାସ୍ତା ହେଇଯାଇଛି। ତ ଏପଟେ ସବୁ ଜମିବାଡି ଭାଇ।
ଘରେ ବଇନା ଇଏ କରିବା ଅପେକ୍ଷା
ଏଇଭଳି ନଜାରାକୁ ଭାଇ ଅନୁଭବ କରନ୍ତୁ। ଏହା ହେଲା ଭାଇ ରିଅଲ ନେଚର। ଏଇଟା ହେଲା ଭାଇ ରିଅଲ ନେଚର ଭାଇ। ତ ଗାଇଜ, ଆମେ ଆସିଲେ ପୋଡାଗଡ ଏଣ୍ଟର କଲେ। ତ ଏଠି ଗୋଟେ ବିଶାଳକାୟ ବରଗଛ ଥିଲା, ଏଇ ଗଛଟି ମରିଯାଇଛି। ଏ ପୁଣି ବି ଆଉ ଉଠିଲେ ବି ଆଉ କିଛି ଲାଭ ନାହିଁ, କୁଚୁଡ଼ି ଯାଇଥିବ ନା। ଟଙ୍କ ମିସ୍ତ୍ରୀ ନାମରେ ପରିଣତ। ଲାଇଟ୍ କେନା ଲାଗୁଛି। ତ ଗାଇଜ, ମୋ ଭିଡିଓରେ ଲାଇଟ୍ ଲାଗୁଥିଲା ବୋଲି ମୁଁ ଏବେ ଜାଣିନି, ସେଥିପାଇଁ ଗାଇଜ ମୋ ଫିଲ୍ଟରଟା କାମ ଦଉନଥିଲା। ତ ଏବେ ଆମେ ଏଇପଟେ ଦେଇକି ଆସି ଯାଇଛେ ପୁଡାଗଡ। ଏଇ ଗଳିରେ ଅଛି ମୋ ଘର। ଆଉ ଟିକେ ଆଗକୁ ଆମେ ଯିବା। ତ ସେଠି ମୋ ସାନ ଅଜାର କୋଳିରେ କିଛି ଲୋକ ବସିଛନ୍ତି। ତ ଆମେ ପହଞ୍ଚି ଆସିଲେ। ତ ଗାଇଜ, ଆମେ ଏବେ ଆମ ମାମୁଁ ଘରୁ ଫେରିଲୁ। ତ ଆମକୁ ଖବର ମିଳିଛି ଯେ ଆମର ଗୋଟେ ଗାଈ କଅଁଳେଇଛି, ଛୋଟିଆ ବାଛୁରୀଟିଏ, ନାଲିଆଡ଼ି କଅଁଳେଇଛି। ତ ଏବେ ଆମେ ତାକୁ ଦେଖି ଯାଉଛୁ। ଦେଖିଲୁ ଗାଇଜ, ଏଇ ରାସ୍ତା ଦେଇ ଆମେ ଆସିଥିଲୁ, ପୁଣି ଏଇ ରାସ୍ତା ଦେଇ ଆମେ ଯାଉଛୁ। ଇଏ ହେଲା ମାଛଖଣି ପାହାଡ ପୁଡାଗଡର। ତ ଇଏ ବହୁତ ଫେମସ ପାହାଡ ପୁଡାଗଡର। ତ ଏଠି ପୁରା ଘଞ୍ଚ ଜଙ୍ଗଲ ଏରିଆ ଦେଇକି ଆମେ ଯାଉଛୁ, ଗୋଟେ ପୁରା ଜଙ୍ଗଲ ଜଙ୍ଗଲ ଦେଇକି ଆମେ ଯାଉଛୁ।
ଏବେ ଆମେ ପଳେଇ ଆସିଛେ ସବାଞ୍ଚଳ ଏରିଆ, ଯୋଉ ପଟୁ ଆମେ ଯାଇଥିଲେ, ପୁଣି ଥରେ ଆମେ ଏଇ ଏରିଆକୁ ପଳେଇ ଆସିଛେ। ତ ଏବେ ଆମେ ବ୍ରିଜ, ଏଇ ଦେଖନ୍ତୁ ଏଟା ବ୍ରିଜ, ଆମେ ବ୍ରିଜ ପାଖାପାଖି ହେଇଗଲେ ନା। ତ ଏବେ ଆମେ ବ୍ରିଜ କୁ ଯାଉଛେ, ପୁଣି ସେଠୁ ପୁଣି ମାର୍କେଟରେ ଆପଣଙ୍କୁ ପୁରା ଟୁର କରିବି ମାର୍କେଟର। ସେପଟଟା ଇଏ ହେଲା ପୋଡାଗଡ ଲାଇନ। ଆଉ ଏଠୁ ଜଷ୍ଟ ଏଣ୍ଟର କଲୁ, ଏଇ ଗାରଟା ଆପଣ ଦେଖନ୍ତି, ଏଟା ହେଲା ରେଙ୍ଗାଳି। ଏଇ ତ ଏଇ ଦେଖନ୍ତୁ ଗାଇଜ, ଜଗନ୍ନାଥ ଟେମ୍ପଲ ଆପଣଙ୍କୁ ସେ ହଳଦିଆ ଦେଖାଯାଉଥିବ, ହଳଦିଆ ରଙ୍ଗର ଏକ ଟେମ୍ପଲ, ସେ ହେଉଛି ଆମର ରେଙ୍ଗାଳିର ଜଗନ୍ନାଥ ଟେମ୍ପଲ।
ଦେଖାଯାଉଛି।
ଆଉ ଜୁମରେ ଭାଇ ବୋଧେ ଦେଖେଇ ପାରୁନି ଆପଣ କ୍ଲିୟରରେ। ଭାଇ, ସିଏ ହେଉଛି ଜଗନ୍ନାଥ ଟେମ୍ପଲ, ଏଇ ଦେଖନ୍ତୁ। ହଁ, ସେଇ ଯୋଉ क्या हम जा सकते हैं? ଏଇଟା ବି ଗୋଟେ ଗୋଡାଣ୍ଡା, କହି ହଉନି ଯାଇଥିଲେ।
ବାଛୁରୀ ଛୁଆ ତାର
क्या हम जा पाएंगे?
जा पाई।
जा पाएंगे?
ଗୋଡରେ ଖାଇଲା ତାହେଲେ ବ୍ରେକ୍ ମାରିଦେଲେ।
तो हम अफसोस अफसोस लिए अजय का रिकॉर्ड नहीं तोड़ पाए। तो चलो, ଏଟା ତ ରେକର୍ଡ ଭାଙ୍ଗଲାନି ଆଉ।
ଆଉ ଟିକେ ଥିଲା ତ।
ଯେଇଭଳିଆ ଭଲ ଭଲ ରେକର୍ଡ କରିବା ଦରକାର କେହି ଗଲେ ଜିନ୍ନା ବୋଲେ ହେଇପାରିବା।
ଖୋଲା ରୋଡ ନାହିଁ ନା ମୋର ପଳେଇ ନାଇଁ ମା ଆଉ ଗାଈ ବଳଦ ରହିଲା ବ୍ରେକ୍ ନା ମାରିଦେଲି।
ଏଇଟା କିଣିବେ ମାଗ, ମୁଇଁ ବୋଲବମ୍ କରି ଜାଣିଛୁ ନାଇଁ?
ହଁ ବା, ତୋ
ନାଇଁ, ମୁଁ କରିବି, ମୁଇଁ କରିବି ବୋଲବମ୍। ରବି ସାର୍ ଚର୍ଚ୍ଚା ହେଇ ମାଷ୍ଟର।
ହେରା ହରିଆ ପୁରୁଷ।
ମା, ମୁଇଁ ବୋଲବମ୍ କରିବି ଏଥର ତ କଣ ରିଭ୍ୟୁ କହିଲୁ କହ।
ବୋଲବମ୍ କରିବୁ ଯେ ତ ଇଏ ତ ଦେହ ତ ଠିକ ନାହିଁ।
ମୁଇଁ କରିଦେବି, ଠାକୁରଙ୍କ ନାଗି ସବୁ ହବ, ମୁଇଁ କରିବି ଯେ।
ଚାଲିପାରିବୁ?
ହଁ।
ତୁ ଚାଲିଦେବୁ ନାଇଁ?
ଇଏ ଖାଲି ଗୋଡରେ।
ମୁଇଁ ଖାଲି ଗୋଡରେ ଚାଲିଦେବି, ମୁଇଁ ଚ୍ୟାଲେଞ୍ଜ।
ତୁ ପିଆଜ ରସୁଣ ବିନା ଆଇଁଷ ଖାଇ ମାସେ ରହିଯିବୁ ତ।
ଆରେ ମୁଁ ହଁ, ରହିଯିବି।
କହ, ତୋତେ କଣ ଲାଗୁଛି, କରିପାରିବୁ କରିପାରିବୁ?
ମା
ମତେ ତ ବିଲକୁଲ ବି ଲାଗୁନି।
ମତେ ଲାଗୁଛି ମୁଁ କରିପାରିବି। ତ ଗାଇଜ, ଆପଣଙ୍କୁ ଯଦି ଲାଗୁଛି ମୁଁ କରିପାରିବି ତ ରେଡ୍ ହାର୍ଟ, ଆଉ ୟାକୁ ଯଦି ଲାଗୁନି ଯଦି ମୁଁ କରିପାରିବିନି ତାହେଲେ ବ୍ଲାକ୍ ହାର୍ଟ। तो ये होती है स्वीट्स। तो यहाँ पर आप आ सकते हैं शानदार मिठाई के लिए। और अभी न्यू लॉन्च हुआ है KFC chicken का, तो यहाँ पर आपको chowmein, pizza, KFC chicken bucket सब मिल जाएगा।
ସାଙ୍ଗଟା ଯିଏ ଆସୁଥିଲା।
तो यही सर वीडियो रोकते हैं। तो आपको यदि वीडियो यदि मजा आएगा तो फिर कमेंट कर देना। सॉरी भाई, मैं मेरा मामा का घर नहीं दिखा पाया। ତ ଆପଣଙ୍କୁ ଯଦି ଏଠାରେ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନା କହିଦେଲୁ ସବସ୍କ୍ରାଇବ କରିବେ।
ଆଉ ତା ଭଉଣୀ।
ହ୍ୟାଲୋ।
କହିଦେଲୁ।
ଭିକାରୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ପସନ୍ଦ ପାଇଲେ ଲାଇକ୍ କରିବେ ଆଉ ବହୁତ ପରିମାତ୍ରାରେ ସେୟାର କରିବେ।
Okay, deal Don.